ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ତରଫରୁ କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ସଂକ୍ରମଣକୁ ନେଇ ବିଏମ୍ସି କମିଶନର ତଥ୍ୟ ରଖିଛନ୍ତି। ରାଜଧାନୀରେ କରୋନା ସ୍ଥିତି ପିକ୍ରେ ନାହିଁ। ପୂର୍ବରୁ 400ରୁ 500 ଆସୁଥିଲା, ଏବେ 200ରୁ 300 ଭିତରେ ରହୁଛି। ଆଇସିଏମ୍ଆର୍ କହୁଛି ଆଗାମୀ ଦିନରେ ଆହୁରି ତଳକୁ ଖସିବ। ତେବେ ବିଶ୍ୱରେ ମଧ୍ୟ ପିକ୍ ଓ ଫ୍ଲାଟ୍ ପରେ ସଂକ୍ରମଣ ତଳକୁ ଖସୁଛି। ଅମାନିଆଙ୍କୁ ସାବାଡ଼ ପାଇଁ ଏନଫୋର୍ସମେଣ୍ଟର ଟିମ୍ ବଢ଼ାଯାଇଛି। ପୋଲିସ ସହିତ ବିଏମ୍ସିର ଟିମ୍ ମିଳିତ ଭାବରେ ଚଢ଼ାଉ କରୁଥିବା କହିଛନ୍ତି। ତେବେ ଏସବୁ ତଥ୍ୟ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ତରଫରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ରାଜଧାନୀରେ କରୋନା ସ୍ଥିତି ପିକ୍ରେ ନାହିଁ। ଯାହା ପୂର୍ବରୁ 400ରୁ 500 ଭିତରେ ଆସୁଥିଲା, ଏବେ ତାହା 200ରୁ 300 ଭିତରେ ଆସୁଛି ଏବଂ ଆଇସିଏମ୍ଆର୍ର ତଥ୍ୟ ଯେ ଆଗାମୀ ଦିନରେ ଏହା ଆହୁରି ତଳକୁ ଖସିବ।